ଇନ୍ଦୁ ସଂଯୁକ୍ତଂ ନିତ୍ୟଧାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜମାନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ପୁରୁଷ ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ପୁରୁଷ ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା।
ଯେବେ କି ମହାନ ପବିତ୍ର ମାସ କାର୍ତ୍ତିକ ମାସର ପଞ୍ଚୁକ ପ୍ରାରମ୍ଭ ହେଇଯାଇଛି ଏବଂ ନିଷ୍ଠାର ସହିତ ବ୍ରତୀମାନେ ବ୍ରତ ରଖୁଛନ୍ତି। କାର୍ତ୍ତିକ ମାହାତ୍ମ୍ୟର ପାଠ ମଧ୍ୟ ଚାଲିଛି। ଜାଗା ଜାଗା କୀର୍ତ୍ତନ ନାମ ସଂକୀର୍ତ୍ତନ ମାଧ୍ୟମରେ ପୁରପଲ୍ଲୀ ଭକ୍ତିର ସ୍ରୋତ ପ୍ରବାହିତ ହେଉଛି। ସମସ୍ତଙ୍କୁ ଅଭିନନ୍ଦନ, ସାଧୁବାଦ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେ ପ୍ରକାର ଯଜ୍ଞ ଅଛି, ଯେତେ ପ୍ରକାର ଦାନ ଅଛି, ସବୁଠାରୁ ଶ୍ରେଷ୍ଠ ଯଜ୍ଞର ମାହାତ୍ମ୍ୟ କୁହାଯାଉଛି ଜପନଂ ଜପଯଜ୍ଞସ୍ମି। ଜପଯଜ୍ଞ ଅର୍ଥାତ୍ ନାମ ଜପ ଭଳି ଆଉ ବଡ଼ କାମ କିଛି ନାହିଁ। ନାମ ରାମ ନ ଗାୱଇ ରାମ ଗୁଣ ଗାଥା, ସିୟାବର ରାମଚନ୍ଦ୍ର କି ଜୟ। ତୁଳସୀଦାସ ଗୋସ୍ୱାମୀ ଏକଥା ମଧ୍ୟ ଲେଖିଦେଲେ ଯେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ତ କିଛି ଲୋକଙ୍କୁ ତାରିଛନ୍ତି, କିନ୍ତୁ ପ୍ରଭୁଙ୍କର ନାମ କୋଟି କୋଟି ହୃଦୟକୁ ତାରଣହାର ହେଇଯାଇଛି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ମା ଗଙ୍ଗା ପଚାରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ଆପଣ ପୁଣି ତ ତିନି ପାଦରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବାମନ ଅବତାରେ ମାପି ନେଇଥିଲେ, ଆଜି କଣ ମୋ ଉପରେ ଆପଣ ପାଦ ଦେଇ ସେ ଏପଟ ସେପଟ ପାର ହେଇପାରିନଥାନ୍ତେ? କୈବର୍ତ୍ତକୁ ପାଦ ଧୋଇକି ସେ ବସେଇଲା। ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ଗଙ୍ଗେ, କର୍ତ୍ତୁମ ସକ୍ଷମ ଅକର୍ତ୍ତୁମ ସକ୍ଷମ ସର୍ବଦା କର୍ତ୍ତୁମ ସକ୍ଷମ। ଯିଏ ସର୍ବଦା କରିବା ପାଇଁ ସମର୍ଥ ଅଛି ସବୁ କାର୍ଯ୍ୟ, ତଥାପି ଭକ୍ତର ଭକ୍ତି ପାଖରେ ନିଜକୁ ଛୋଟ କରିଦଉଛନ୍ତି ଭଗବାନ। କହୁଛନ୍ତି, ହେ ଗଙ୍ଗେ, ମୁଁ ଚାହିଁଥିଲେ ତ ତୋ ଉପରେ ପାଦ ଚାଲି ରଖି ମୁଁ ଚାଲିପାରି ଯାଇପାରିଥାନ୍ତି, କିନ୍ତୁ ଅନେକ ଜନ୍ମରୁ ଯେଉଁ କୈବର୍ତ୍ତ ଇଚ୍ଛା କରି ରଖିଛି ମୋ ପାଦ ଟିକେ ଧୋଇବ, ସେ କିପରି ଧୋଇ ପାରିଥାନ୍ତା? ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏଇ ଯୋଉ କୃପା ସିନ୍ଧୁ ନାମଟି ଅଛି, ଖାଲି ସିନ୍ଧୁ ନୁହଁ, କୃପାର ସିନ୍ଧୁ। ଯେତେବେଳେ ଗୋପୀମାନେ ବେଢ଼ିଗଲେ ଶ୍ରୀକୃଷ୍ଣଙ୍କୁ, କୃଷ୍ଣ କହୁଛନ୍ତି, ଆଜି ତୁମେ କାହିଁକି ଆସିଛ? ଘର ଦ୍ୱାର ସଂସାର ଛାଡ଼ି ଶୀଘ୍ର ପଳେଇ ଯାଅ, ନହେଲେ କୂଳଟା ହେଇଯିବ। କାହିଁକି ଆସିଛ? ତୁମେ ତ ତୁମ ଘରେ ଥାଇକି ତ ତୁମେ ଭଜନ କରିପାରିଥାନ୍ତ, ଏ ଜଙ୍ଗଲକୁ କାହିଁକି ଆସିଛ? କାହିଁକି ରାତି ଅଧରେ କୂଳ ଭୁଆଶୁଣୀ ମାନେ ଲୋକଲଜ୍ଜା ଠାରୁ ଆରମ୍ଭ କରି ଜୀବନ ବିପଦପୂର୍ଣ୍ଣ ପକାଇ ଆସିଛ?
ଗୋପୀମାନେ କହୁଛନ୍ତି, ଆମେ ଆପଣଙ୍କୁ ଗୋଟେ କଥା ପଚାରିବୁ, ଶୁଣିବେ ନା? ହଁ, କୁହ। ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ଜଣେ ପତିବ୍ରତା ନାରୀ ଥିଲା, ସେ ତା ସ୍ୱାମୀଙ୍କ ମାନେ କ୍ଷଣେ ମାତ୍ର ଛାଡ଼ିବାକୁ ରାଜି ନୁହଁ, କିନ୍ତୁ ସ୍ୱାମୀ ବିଦେଶ ଯିବା ପାଇଁ ବାହାରିଲେ ଏବଂ ପତ୍ନୀ କହିଲା, ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ପତି ତାଙ୍କର ଗୋଟେ ଫଟୋଚିତ୍ର ଦେଲେ, ଦେଇ କହିଲେ, ଏଇଟି ମତେ ଏଇ ଫଟୋଚିତ୍ର ଭିତରେ ଦେଖିବୁ ଆଉ ଯାହା କିଛି କହିବାର ଅଛି ୟାରି ପାଖରେ ଠିଆ ହେଇ କହିବୁ। ପତ୍ନୀ ଜଣକ ପ୍ରତିଦିନ ସେଇଭଳି କରେ। ଆମର ଜଣେ ସାର୍ ଏଇ 2-3 ଦିନ ତଳେ ପଚାରୁଥିଲେ, କହିଲେ, ଭାଇ, ନାରୀର ଏତେ ନାମ କାହିଁକି ହେଇଛି? ସ୍ତ୍ରୀ, ଭାର୍ଯ୍ୟା, ପତ୍ନୀ, ଅର୍ଦ୍ଧାଙ୍ଗିନୀ, ତାର ତାତ୍ପର୍ଯ୍ୟ ଅଛି। ଖାଲି କଣ ନାମ ଅଛି? ନାମ ସହିତ ଅଛି ନା। ଆଉ ନାମ ସହିତ ନାମୀର କିଛି ମାନେ କର୍ମ ଯୋଡ଼େଇକି ଅଛି। ଯେହେତୁ ସ୍ୱାମୀକୁ ପତନରୁ ଉଦ୍ଧାର କରନ୍ତି, ତେଣୁ ତାଙ୍କ ନାଁ ହଉଛି ପତ୍ନୀ। ସ୍ୱାମୀଙ୍କର ସଂସାର ଅଧା ଭାର ବହନ କରୁଥିବାରୁ ତାଙ୍କ ନାଁ ହଉଛି ଭାର୍ଯ୍ୟା। ଧର୍ମରେ ସହଭାଗୀ ହେଇଥିବାରୁ ତାଙ୍କ ନାଁ ସହଧର୍ମିଣୀ। ଶାସ୍ତ୍ରୋକ୍ତ କର୍ମ କରୁଥିବାରୁ ତାଙ୍କ ନାଁ ହଉଛି ସ୍ତ୍ରୀ। ଏହିଭଳି ଭାବରେ ତାଙ୍କର ନାମ ଅଛି। ତେଣୁ ପତ୍ନୀ ଜଣକ ତୈଳ ଚିତ୍ର ପାଖରେ ପ୍ରତିଦିନ ସ୍ୱାମୀଙ୍କ ତୈଳ ଚିତ୍ର ପାଖରେ ନିଜର ମନ କଥା ଜଣାନ୍ତି। ଏହିପରି ଭାବରେ କିଛି ଦିନ ବିତିଗଲା ପରେ ଦିନେ ତାଙ୍କ ସ୍ୱାମୀ ବିଦେଶରୁ ଫେରିଛନ୍ତି ଏବଂ ଠିଆ ହେଇଛନ୍ତି ଦୁଆର ବନ୍ଧରେ ମୁହଁରେ। ସେହି ସମୟରେ ପତ୍ନୀ ତାଙ୍କର ତୈଳ ଚିତ୍ର ପାଖରେ କିଛି କହୁଛନ୍ତି। ସ୍ୱାମୀଙ୍କର ଡାକରା ହେଲା, ସ୍ୱାମୀ ଆବାଜ ଦେଲେ। ଏଇଠୁ ଗୋପୀମାନେ କଥା ବନ୍ଦ ରଖି କୃଷ୍ଣଙ୍କୁ ପଚାରୁଛନ୍ତି, ଆପଣ କୁହନ୍ତୁ, ବର୍ତ୍ତମାନ ସେ ସ୍ତ୍ରୀ ଜଣକ ଏଇ ତୈଳ ଚିତ୍ର ବା ଫଟୋ ପାଖରେ ରହି ମନ କଥା ଜଣେଇବ ନା ଦୌଡ଼ି ଯାଇ ତା ସ୍ୱାମୀକୁ ପାଛୋଟି ଆଣିବ? ସେଇ ସମୟରେ କୃଷ୍ଣଚନ୍ଦ୍ର କହୁଛନ୍ତି, ନା, ସେ ତା ସ୍ୱାମୀଙ୍କ ପାଖକୁ ଯିବ, ଆଉ ଫଟୋ ପାଖରେ ତାର କି କାମ? ଆନନ୍ଦରେ ତାଳି ମାରି ଗୋପୀମାନେ ନାଚିଛନ୍ତି, ଆମେ ଜିତିଗଲୁ। ଅନେକ ଜନ୍ମର ଶୋଷ ମେଣ୍ଟେଇ ହେବ କି ଫଟୋ ପାଖରେ? ଯେହେତୁ ଆପଣ ଆମ ସାମ୍ନାରେ ଅଛନ୍ତି, ତେଣୁ ଆମେ କାହିଁକି ପୁଣି ଘରକୁ ଯିବୁ, ଆପଣଙ୍କ କଥା ଚିନ୍ତା କରିବୁ, ଆପଣ ତ ଆମ ସାମ୍ନାରେ ଅଛନ୍ତି। ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, ଆଚ୍ଛା, ତମେ ଯଦି ନ ଯିବ, ମୁଁ ଯଦି ତମକୁ ମାୟା ବଳରେ ନେଇକି ଛାଡ଼ିଦିଏ? ଆରେ ଗୋପୀମାନେ କହୁଛନ୍ତି, ମାୟା ବଳରେ ଆମ ଶରୀରକୁ ନେଇକି ଛାଡ଼ି ଦେଇ ପାରନ୍ତି, କିନ୍ତୁ ମନ ତ ଆପଣଙ୍କ ପାଖରେ ରହିବ ନା। ମନ ତ ଆପଣଙ୍କ ପାଖରେ ରହିବ। ତେଣୁ ମନର ମୂଳେ ଏ ଜଗତ, ମନ ହିଁ ଜଗତକୁ ସୃଷ୍ଟି କରିଛି। ଆଉ ମନ ଯଦି ଦୃଢ଼ତା ପୂର୍ବକ ଈଶ୍ୱର ପାଖରେ ରହିଗଲା, ତାହେଲେ କାମ ତ ହେଇଗଲା। ଏକନାଥଙ୍କୁ ଜଣେ ପଚାରିଲେ, ବାବାଜୀ, ଆମର କାହିଁକି ମନ ଲାଗୁନି ଈଶ୍ୱରଙ୍କ ପାଖରେ? ଆପଣ ବସି ଯାଉଛନ୍ତି ଘଣ୍ଟା ଘଣ୍ଟା ଧରି, ଆମେ ଆଖି ବୁଜିଲା ବେଳକୁ ବିଭିନ୍ନ କଥା ଚିନ୍ତା ହଉଛି। କୀର୍ତ୍ତନ କରି ବସିଲା ବେଳକୁ, ଗିନି ଧରିଲା ବେଳକୁ ଇଆଡ଼େ ସିଆଡ଼େ ମନ ପଳଉଛି। ଭଜ ନିତାଇ କର ରାଜସ୍ଥାନ, ସେପଟେ ଡାଲମା କଥା ମନେ ପଡ଼ିଲାଣି, ଅରୁଆ କଥା ମନେ ପଡ଼ିଲାଣି, ଘର କଥା, ସ୍ତ୍ରୀ କଥା ମନେ ପଡ଼ିଲେ କେମିତି ମନ୍ଦିରରୁ ଶୀଘ୍ର ପଳେଇ ଯିବି, କବାଟ ଖୋଲା କରିଦେଇ ଆସିଛି। ଏକନାଥ କହିଲେ, ଏକନାଥ ଭାବିଲେ ଯଦି ଆକୁ ମୁଁ କିଛି କହିବି ଇଏ ତ ବୁଝିପାରିବ ନାହିଁ, କାରଣ ଇଏ ହଉଛି ବଡ ମାନେ ଭଲ ସଂସାରୀ। ସରୁଥିବା ଜିନିଷକୁ ଯିଏ ମାଡି ବସି ଧରେ ତା ନାଁ ହଉଛି ସଂସାରୀ। ସଂସାରର ପ୍ରକୃତ ଅର୍ଥ ସଂସାର ସଂସାର। ଆଉ ଏ ସଂସାରକୁ ଯିଏ ନିଜର ବୋଲି ମାନେ, ଏ ସଂସାର ପ୍ରତ୍ୟେକ ବସ୍ତୁକୁ ମୋର ବୋଲି କୁହେ, ସେ ହଉଛି ବିରାଟ ବଡ ସଂସାରୀ। କେବଳ ବିବାହ କରିକି ପିଲା ଛୁଆ କରିବା ସଂସାରୀ ନୁହଁ, ମନଟାକୁ ସଂସାରରେ ବୁଡେଇ ଦେବା ହଉଛି ବିରାଟ ବଡ ସଂସାରୀ। ଏକନାଥ କହିଲେ, ତୁ କାହିଁକି ଏତେ ପାଟି କରୁଛୁ? ଆଉ ତ ତୋର 5-7 ଦିନ, 7 ଦିନ ରହିଲା ମୃତ୍ୟୁ, ମରିଯିବୁ 7 ଦିନ ଭିତରେ, ଏତେ କଥା କାହିଁକି ଚିନ୍ତା କରୁଛୁ? କହି ପଳେଇଗଲେ ଏକନାଥ। ସେ ବ୍ୟକ୍ତି ଜଣକ ଏକନାଥ କହିଛନ୍ତି ମାନେ ମିଛ କହିବେ ନା, କାରଣ ଏକନାଥ ବହୁତ ପ୍ରତିଭାଶାଳୀ ମହାପୁରୁଷ, ଲୋକମାନେ ବହୁତ ମାନୁଛନ୍ତି। ସେ ବ୍ୟକ୍ତି ଜଣକ ଘରକୁ ଗଲା, ଆଉ ତାକୁ କିଛି ଭଲ ଲାଗିଲା ନାହିଁ, ବିଛଣା ଅଲଗା ହେଇଗଲା। ପିଲା ଛୁଆଙ୍କର ଯୋଉ ସ୍ନେହ ମମତା ଅଧିକା ଥିଲା ତା ମଧ୍ୟ ଧୀରେ ଧୀରେ କମିଗଲା। ମୁଁ 6 ଦିନ 5 ଦିନ ମରିବି, ଏ 7 ଦିନ ମରିବାର ଥିଲା, 6 ଦିନ ହେଇଗଲାଣି, ମାନେ ଦିନେ ପଳେଇଲାଣି, ଆଉ 6 ଦିନ ଅଛି ମରିବି, କଣ କରିବି? ଯିବା ଟିକେ ମନ୍ଦିର ଆଡେ ବୁଲି ଆସିବା। ମନ୍ଦିର ଆଡେ ଗଲା, ସେଦିନ ପଳେଇଲା। ନା ନା ନା, ଟିକେ କୋଉଠି କିଛି ଖାଇବା ପିଇବାକୁ ଦବା, ଏ କରିବା, କଣ କରିବା, ମରିଯିବି ତ ସବୁ ଛାଡିକି ଯିବାକୁ ପଡିବ, କିଛି ପୁଣ୍ୟ କାମ କରିଥିବା। ଏହିପରି ଭାବରେ 6 ଦିନ ବିତିଗଲା, 7 ଦିନ ସନ୍ଧ୍ୟା ହେଇଗଲା। ଲୋକ କହିଲେ ଆଜି ତ ମରିବେ ସୁନିଶ୍ଚିତ, ତେଣୁ ମରିବା ପୂର୍ବରୁ ଗୋଟେ କାମ କରେ, ତୁଳସୀ ପତ୍ର ମୁହଁରେ ନେଇ ସମସ୍ତଙ୍କୁ ଘର ଲୋକଙ୍କୁ କହିଲେ କେହି କନ୍ଦା କଟା କର ନାହିଁ, ସବୁ ପଳେଇଯାଅ, ମୋର ଆଜି ମୃତ୍ୟୁ ଯୋଗ ଅଛି, ମୁଁ ମରିବି। ଘର ଅଗଣାରେ ଗୋଟେ ଛପ ପକେଇ ଦେଇ ଶୋଇ ପଡ଼ିଲା। ମୃତ୍ୟୁ ଆସିବ, ପ୍ରଭୁଙ୍କ ନାମ ନେଇ ନେଇ ଶୋଇଛି। ଲୋକମାନେ କହିଲେ ଯାଅ, ମୃତ୍ୟୁ ଦ୍ୱାରା ଆସିବ ତ ପଳୁଛି। ସେଇ ବାଟେ ଦେଇ ଏକନାଥ ଯାଉଥିଲେ। ଲୋକମାନେ କହିଲେ ତୁମ ଭକ୍ତ ମରୁଛି, ତୁମେ କଣ ଏ ବାଟେ ଦେଇ ଯାଉଛ, ଟିକେ ଦେଖା କରୁନା। କହିଲେ ମୋର କୋଉ ଭକ୍ତ ମରୁଛି? ନା ନା ନା, ମରୁଛି। ହେଲେ କଣ ହେଲା ନା, ଆପଣ କହିଥିଲେ 7 ଦିନ ମରିବ। ଏକନାଥ କହିଲେ ହଁ ତ, ମୁଁ ମିଛ ତ କହିନି। ଯାଇ ପହଞ୍ଚିଗଲେ ସେ ଲୋକ ପାଖରେ, କଣ ହେଲା ନା, ଆପଣ କହିଥିଲେ 7 ଦିନ ମରିବା ପାଇଁ, ମୋର ତ ଆଜି 7 ଦିନ ପୁରି ଯାଉଛି। କହିଲେ ବାବୁରେ, ଏଇ 7 ଦିନ ମରିବା କଥା ଚିନ୍ତା କରି କହ କେତେ ଅନ୍ୟାୟ କରିଛୁ? କହିଲେ ଜମା ଅନ୍ୟାୟ କରିନାହିଁ, କାହାରି ପ୍ରତି ଅନ୍ୟାୟ କରିନାହିଁ। କେତେ କାହାକୁ ଗାଳି ଦେଇଛୁ? ଜମା କାହାକୁ ଗାଳି ଦେଇନି। କେତେ ମଦ ଖାଇଛୁ? ଜମା ମଦ ପିଇନି, କାରଣ ମୃତ୍ୟୁ ପାଖରେ ମଦ କଣ ପିଇବି। କେତେ ଲୋକଙ୍କୁ ଠକିଛୁ? ନା ଜମା ଠକିନି, କାରଣ ମୃତ୍ୟୁ 7 ଦିନରେ ମତେ ଦେଖାଗଲା, ଆଉ ମୁଁ କିପରି ଠକିବି? ତେଣୁ ଏକନାଥ ହସିକି କହିଲେ, ବାବୁରେ, ତୁମକୁ ମୃତ୍ୟୁ 7 ଦିନ କଥା କହିଲି, ତୁମେ 7 ଦିନ ଯାକ ଖାଇପାରିଲ ନାହିଁ, ଭଲ ପିଇ ପାରିଲ ନାହିଁ, ଶୋଇପାରିଲ ନାହିଁ, କିଏ କରିପାରିଲେନି। କିନ୍ତୁ ସନ୍ନ୍ୟାସୀ ମାନେ, ମୁନି ଋଷି ମାନେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଅନୁଭବ କରନ୍ତି, କାରଣ ସେ ଶରୀରକୁ ନ୍ୟାସ କରିଦେଇଥାନ୍ତି କାଳର କରାଳ ଗର୍ଭରେ। ତେଣୁ ତାଙ୍କ ନାଁ ହଉଛି ସନ୍ନ୍ୟାସୀ। ତେଣୁ ସେ ଆଖି ବୁଜିଲା ମାନେ ପ୍ରଭୁଙ୍କ ରାସ୍ତା, କାରଣ ମନ ଆଉ ସଂସାର ପ୍ରତି ନାହିଁ। ଆଉ ଯଦି ସଂସାର ପ୍ରତି ମନ ରହିବ, ଧ୍ୟାନ ଲାଗିବ ନାହିଁ, ଭଜନ ହବ ନାହିଁ।
ଗୁରୁଜୀ ଗୋଟେ ସୁନ୍ଦର କଥା କୁହନ୍ତି, ଜଣେ ଜ୍ୟୋତିଷ ଥିଲେ, ସେ ଗୋଟେ ବିଲେଇ ରଖିଥିଲେ। ବିଲେଇକି ନେଇକି ଏମିତି ଟ୍ରେଣ୍ଡ କରିଦେଇଛନ୍ତି ବିଲେଇକି, ଯେତେବେଳେ ଲୋକଙ୍କର ଜାତକ ଦେଖିବା ପାଇଁ ଆସନ୍ତି ଲୋକ, ସେ ବିଲେଇ ମୁଣ୍ଡ ଉପରେ ଗୋଟେ ଦୀପ ଜାଳିକି ଥୋଇ ଦିଅନ୍ତି। ବିଲେଇ ସିଧା ବସେ, ସେଇ ଦୀପ ଆଲୋକରେ ଜାତକ ଦେଖନ୍ତି ଜ୍ୟୋତିଷ ଜଣକ। ଲୋକମାନେ କହିବେ, ଆହା କେତେ ଏକାଗ୍ରତା ବିଲେଇର, ସ୍ଥିର ବସୁଛି। ଆଉ ଜଣେ କହିଲା ଦେଖିବା ଦବା ପାନେ ଜ୍ୟୋତିଷକୁ। କଣ କରିଛି ନା ଗୋଟେ ମୂଷାକୁ ଧରିକି ଗୋଟେ ବ୍ୟାଗ ଭିତରେ ପୁରେଇକି ନେଇକି ଯାଇଛି। ବିଲେଇ ତାର ବସିଛି ଉପରେ ଦୀପ ଲଗେଇକି, ଦୀପ ମୁଣ୍ଡ ଉପରେ ଥୁଆ ହେଇଛି ବିଲେଇ ମୁଣ୍ଡରେ। ଜ୍ୟୋତିଷ ମହାଶୟ ଦେଖୁଛନ୍ତି ଜାତକ, ଇଏ ସେଇ ସମୟରେ ଖାଲି ବ୍ୟାଗକୁ ଖାଲି ଟିକେ ଟେକିଦେଲେ ମୂଷା ଫକିରି ଡେଇଁଲା। ଯେମିତି ମୂଷା ଡେଇଁକି ଫକିରି, ବିଲେଇ ଆଉ କଣ ରହେ ସେଠି, ମାରିଲା ଡିଆଁ। ଠିକ ସେଇପରି ହେ ମନ ରୂପକ ବିଲେଇ, ବିଷୟ ରୂପକ ମାନେ ମୂଷା ଦେଖିଲା ମାନେ ଡେଇଁବ। ଆଉ ଯଦି ମନ ରୂପକ ବିଲେଇକି ଟିକେ ନିଶା ଦେଇଦେଲେ ସେ ଆହୁରି ନାଚିବ। ତେଣୁ ସବୁଠାରୁ ବଡ ନିଶା ହଉଛି ହରିନାମ। ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ତେଣୁ ହରିନାମ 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 ହିଁ କେବଳମ କଲି ଯୁଗେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଭଗବାନ କହୁଛନ୍ତି ମୁଁ ବିଭିନ୍ନ ପ୍ରକାର କର୍ମ ମାନଙ୍କର ଅନ୍ତ କରିବାର ଉପାୟ କହୁଛି ସାଂଖ୍ୟ ଯୋଗରେ, ତୁମେ ମୋ ଠାରୁ ଶୁଣ। ଏଇ ପାଞ୍ଚଟି କାରଣ ଅଛି। ଅଧିଷ୍ଠାନଂ ତଥା କର୍ତ୍ତଂ କରଣଂ ଚ ପୃଥକ୍ ବିଧମ୍ ବିବିଧାଶ୍ଚ ପୃଥକ୍ ଚେଷ୍ଟା ଦୈବଂ ଚୈବାତ୍ର ପଞ୍ଚମମ୍। ଏହି ବିଷୟରେ ଅର୍ଥାତ୍ କର୍ମମାନଙ୍କ ସିଦ୍ଧିରେ ଅଧିଷ୍ଠାନ, କର୍ତ୍ତା, ବିଭିନ୍ନ ପ୍ରକାର କରଣ, ନାନା ପ୍ରକାର ଚେଷ୍ଟା ଏବଂ ସେହିପରି ପଞ୍ଚମ ହେତୁ ଦୈବ ଅଟେ। ଶରୀର ବାଙ୍ମନୋର୍ବିଜତ୍ କର୍ମ ପ୍ରାରଭତେ ନର ନ୍ୟାଯ୍ୟଂ ବା ବିପରୀତଂ ବା ପଞ୍ଚେତେ ତସ୍ୟ ହେତବ। ମନୁଷ୍ୟ ମନ, ବାଣୀ ଓ ଶରୀର ଦ୍ୱାରା ଶାସ୍ତ୍ରାନୁକୂଳ ଅଥବା ବିପରୀତ ଯାହା କିଛି ବି କର୍ମ କରେ, ଏହି ପାଞ୍ଚଟି ହିଁ ତାହାର କାରଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ଯେତେବେଳେ ବ୍ରହ୍ମହତ୍ୟାର ଦୋଷ ଲାଗିଯାଇଛି ପ୍ରଭୁ ବଳରାମଙ୍କୁ, ସେତେବେଳେ ଋଷିମାନେ କହିଛନ୍ତି ଇଲ୍ଲୋଳ ରାକ୍ଷସ ଆମ ପାଇଁ ବହୁତ ଅସୁବିଧା କରୁଛି, ତାକୁ ମାରି ଆପଣ ତୀର୍ଥ ରଟନ କରନ୍ତୁ, ଆପଣଙ୍କର ସେ ବ୍ରହ୍ମହତ୍ୟା ଦୋଷଟି ଦୂର ହେଇଯିବ। ଶୁକ ମହାମୁନି କହୁଛନ୍ତି। ତାପରେ ଶୁକ କହନ୍ତି ରାଜା ରାକ୍ଷସ ମିଳି ଯଜ୍ଞ ଭାଗେ। ଶଚୀ ପାର୍ବଣ ରାତ୍ର କାଳେ ପ୍ରଚଣ୍ଡ ବାତ ସଙ୍ଗ ମେଳେ, ଧୂଳି ପୁରିଲା ଦଶ ଦିଶେ କୁତ୍ସିତ ଯୂପ ଗନ୍ଧ ବାସେ, ବଲ୍ଲୋଳ ବୀର ମହାରୋଷେ ଆଚ୍ଛାଦି ଅମେଦ ବରସେ। ଗୋଟେ ବାତ ଭଳି ଘୁରି ଘୁରିକି ଆସିଲା ବଲ୍ଲାଳ ରାକ୍ଷସ। ଗଗନେ ଦେଖି ତା ଶରୀର ଲଙ୍ଗଳ ଅଗ୍ରେ ନୀଳାମ୍ବର, ଆକର୍ଷି ଆଣି ଯଜ୍ଞ ଦାଣ୍ଡେ ମୁଷଳ ପ୍ରହାରିଲେ ମୁଣ୍ଡେ, ତକ୍ଷଣେ ହୋଇ ଖଣ୍ଡ ଖଣ୍ଡ ତଳେ ପଡ଼ିଲା ମୃତ ପିଣ୍ଡ। ରୁଧିର ଗଳେ ତା ବଦନେ, ପ୍ରାଣ ଛାଡ଼ିଲା ଘୋର ଶୋନେ। ଶବଦ ଦଶ ଦିଗେ ପଡ଼ି, ବାସବ ବଦଲେ ଯେନେ ଗିରି। ଅବନୀ ହୋଇଲା ଉଶ୍ୱାସ, ବ୍ରାହ୍ମଣ ମିଳି ରାମ ପାସ। କଲ୍ୟାଣ କରନ୍ତି ଆନନ୍ଦେ, ନିଗମ ବାକ୍ୟ ଅନୁବାଦେ। ପୁଷ୍ପ ବରସେ ସ୍ତୁତି ଭଣି, ସୁନ୍ଦର ଦିଶଇ ଧରଣୀ। ରାମେ ପୂଜିଲେ ମହାଜନେ, ବ୍ରତ ବୃତ ବିନାଶେ ଇନ୍ଦ୍ର ଯେନେ। ତକ୍ଷଣେ କୌଶିକୀ ଜଳେ ସ୍ନାନ ସାରିଲେ ବିପ୍ର ମେଳେ, ମିଳିଲେ ମାନସରୋବରେ ଯୋଉ ସରଜୁ ଅବତରେ। ସରଜୁ ଅନୁସ୍ରୋତେ ଚଳି ବେଣୀ ପ୍ରୟାଗେ ଯାଇ ମିଳି। ଏହିପରି ଭାବରେ ସମସ୍ତ ତୀର୍ଥରେ ସ୍ନାନ କରୁଛନ୍ତି ପ୍ରଭୁ ବଳରାମ। କାର୍ତ୍ତିକେୟଙ୍କୁ ଦେଖିବାରେ ମିଳିଲେ ଯାଇ ଶ୍ରୀ ଶୈଳେ, ରୁଦ୍ରଙ୍କୁ କରି ନମସ୍କାର ଦ୍ରାବିଡ଼େ ଗଲେ ହଳଧର। ଭେଙ୍କଟ ପ୍ରଭୁ ଦର୍ଶନ ଆନନ୍ଦେ ରୋହିଣୀ ନନ୍ଦନ, ତହୁଁ ଚଳିଲେ ତପନିଷ୍ଠା ପୁଣି ମିଳିଲେ ତପନିଷ୍ଠି ପୁଣି ମିଳିଲେ କାମ କୋଟି। କାଞ୍ଚି କାବେରୀ ତହୁଁ ଗଲେ ଯୋଗୀ ଜନକ ସଙ୍ଗ ମିଳେ, ଶ୍ରୀରଙ୍ଗ ତୀର୍ଥ ଜହିଁ କରି ନିତ୍ୟ ସାନ୍ନିଧ୍ୟ ଦେଲେ ହରି। ସୁଜନେ ସନ୍ତୋଷେ ରୋହିଣୀ ନନ୍ଦନ ପ୍ରବାସେ ପୁଣି ଆଗମନ, ବନ୍ଦିଲେ ବିପ୍ରଙ୍କ ଚରଣ ସୁଖ ବୋଲନ୍ତି ରାଏ ଶୁଣ। କୁରୁ ପାଣ୍ଡବ ଯୁଦ୍ଧ ବାଣୀ ବିପ୍ରଙ୍କ ମୁଖ ରାମ ଶୁଣି, ଅନେକ ରାଜା ଗଲେ ନାଶ। ବଳା ବଳା ଅକ୍ଷଣୀ ଅଷ୍ଟାଦଶ ଶୁଣି ସାନନ୍ଦ ବଳଧର ବୋଇଲେ ଗଲା ମହି ଭାର। ସୁଜନେ ନାହିଁ ଦୁଷ୍ଟ ବାଧା ଯୁଦ୍ଧ ହୋଇଲେ ହୋଇଲା ଶେଷ ଗଦା। ଶେଷେ ଯୁଝନ୍ତି ବେନି ଜନ ଦୁଜ ରାମ ଭୀମ ଦୁର୍ଯ୍ୟୋଧନ, ବିଷମ ଶୁଣି ଗଦା ଯୁଦ୍ଧ ରାମ ମିଳିଲେ ରଣ ମଧ୍ୟ। ଯେତେବେଳେ ଶୁଣିଲେ ସମସ୍ତେ ମରିଗଲେଣି, ଖାଲି ଭୀମ ଆଉ ଦୁର୍ଯ୍ୟୋଧନର ଗଦା ଯୁଦ୍ଧ ହେବାକୁ ବାକି ଅଛି, ଆଉ ପ୍ରଭୁ ବଳରାମ ରହିପାରିଲେ ନାହିଁ। କାରଣ ଦୁଇକୁ ଶିଖେଇଛନ୍ତି ଗଦା ଯୁଦ୍ଧ ପ୍ରଭୁ ବଳରାମ, ଆଉ ବେଶୀ ଭଲ ପାଆନ୍ତି ଦୁର୍ଯ୍ୟୋଧନକୁ ପ୍ରଭୁ ବଳରାମ, କାହିଁକି ଭଲ ଯୁଦ୍ଧ କରିପାରେ ସେ। ବଦବୈର ବିଚରନ୍ତି ଆନନ୍ଦ ମନେ ଦ୍ୱାରାବତୀ, ମିଳିଲେ ରୋହିଣୀ ନନ୍ଦନ ଦେଖି ସାନନ୍ଦ ଉଗ୍ରସେନ। ବନ୍ଧୁବାନ୍ଧବ ଯଦୁବଳ କରନ୍ତି ଜଣେ ଜଣେ କୋଳ, ଏମେତ ରହି ଦିନା କେତେ ମିଳିଲେ ନୈମିଷ ତୀର୍ଥେ, ଯଜ୍ଞ ସେ ଥିଲେ ମୁନି ଜନେ। ଖାଲି ସେତିକି ନୁହଁ, ପ୍ରଭୁ ବଳରାମ ଗଲେ ଯାଇକି ଅଟକେଇଲେ, କହିଲେ କାହିଁକି ଯୁଦ୍ଧ କରୁଛ? ରାମ ଚାହିଁଲେ ବେନି ବୀରେ ବୀର ଗଦା ସମରେ ମହାଗର, ବାରିବା ଅର୍ଥେ ବିଚାରିଲେ ଦେଖି ଗୋବିନ୍ଦ ମାୟା କଲେ। ଦେଖି ମଣ୍ଡଳ ଗଦା ଯଦି ବୋଲନ୍ତି ରେବତୀର ପତି, ଶୁଣ ହୋ ଦୁର୍ଯ୍ୟୋଧନ ଭୀମ ଗଦା ସମରେ ତୁମେ ସମ, ଉତ୍ତମ ଶିକ୍ଷା ଦୁର୍ଯ୍ୟୋଧନ ବଳେ ଅଧିକ ଭୀମସେନ। ଏ ଗଦା ରଣେ ଫଳ ନାହିଁ ସଂଗ୍ରାମ ଛାଡ଼ ଦୁଇ ଭାଇ, ଗଦା ପ୍ରହାରେ ଦୃଢ଼ମତି ରାମର ବାକ୍ୟ ନ ଶୁଣନ୍ତି। ଘୋର ସମରେ ପ୍ରହାରନ୍ତି ରାମ ଦେଖିଲେ ତାଙ୍କ ଗତି। ଦୁଇ ଜଣଙ୍କୁ କହିଲେ ତୁମେ କାହିଁକି ଯୁଦ୍ଧ କରୁଛ? କେହି ଶୁଣିଲେ ନାହିଁ। ପ୍ରଭୁଙ୍କର ମାୟାରେ ବଳରାମଙ୍କ କଥା କେହି ଶୁଣିଲେ ନାହିଁ।
ବଦବୈରେ ବିଚାରନ୍ତି ଆନନ୍ଦ ମନେ ଦ୍ୱାରାବତୀ ମିଳିଲେ ରୋହିଣୀ ନନ୍ଦନ ଦେଖି ଆନନ୍ଦ ଉଗ୍ରସେନ ସେଇଠୁ ପଳେଇଗଲେ। ଯାଇ ବଳରାମ ଉଗ୍ରସେନଙ୍କ ପୁରକୁ ପଳେଇଲେ, ଯାଇ ସେଠି ଦେଖା କଲେ। ପୁଣି ଏମତେ ରହି ଦିନା କେତେ ମିଳିଲେ ନୈମିଷ ତୀର୍ଥେ। ଯଜ୍ଞ ଯେ ଥିଲେ ମୁନି ଜନେ ତକ୍ଷଣେ ରାମର ଭଜନେ ରାମକୁ କରାଇଲେ ଜାଗ। ନିବୃତ୍ତି କ୍ରିୟା ଅନୁରାଗ ସନ୍ତୁରେ ରୋହିଣୀ ନନ୍ଦନ ମୁନିକେ ଦେଲେ ଦିବ୍ୟ ଜ୍ଞାନ। ଯାହାର ମାୟା ବଳେ ବିଶ୍ୱ ରବିର ପ୍ରାୟ ଦୃଶ୍ୟ ଦୃଶ୍ୟ ସଙ୍ଗତେ ଘେନି ନିଜ ନାରୀ। ସେ ଅଗବୃତ ସ୍ନାନ କରି ଶ୍ରୁଦ ବନ୍ଧୁ ସଙ୍ଗେ ଥାଇ ଶଶିଙ୍କ ଶଶାଙ୍କ ଶଶିଙ୍କ ପ୍ରାୟ ବିରାଜଇ। ଏ ଆଦି ଯେତେ ଗୁଣ କର୍ମ ରାଜନ ଏକ ମନେ ଶୁଣ। ମାୟା ମନୁଷ୍ୟ ଅବତାର କେ କୋ ମହିମା ତାଙ୍କର। ଏ ରାମ କର୍ମ ଯେ ଶୁଣନ୍ତି ମାୟା ଗହଲେ ଗହନେ ନ ପଡ଼ନ୍ତି। ଉଭୟ ସନ୍ଧ୍ୟା କାଳେ ଶୁଣି ବିଷ୍ଣୁ ସେବକ ପ୍ରାୟ ପ୍ରାଣୀ ଲଭନ୍ତି ଭକତି ଯେ ତତ୍ତ୍ୱ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ବଳଦେବ ତୀର୍ଥାନ୍ୱେଷଣ ନାମ 85ତମ ଅଧ୍ୟାୟ। ପ୍ରଭୁ ବଳଦେବ ଏହିପରି ଭାବରେ ତୀର୍ଥରେ ଭ୍ରମଣ କରି କରି ନିଜର ବ୍ରହ୍ମହତ୍ୟା ପାପକୁ ଧୋଇଦେଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦୋଷ ମମ ଦୋଷ ନ ବିଦ୍ୟତେ। ମାତ୍ର ହରଣ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂର। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।